କାହିଁ ସେ ମୂର୍ଖ ଜାରଜ ତୃତୀୟ ପାଣ୍ଡବ ଅର୍ଜୁନ? ମୋ ପତ୍ନୀ ଗଙ୍ଗାକୁ କନ୍ଦାଇ ମାରୁଛି ପୁତ୍ର ବିଚ୍ଛେଦରେ। ମାତା ବୋଲି ନଦେଲା ସମ୍ମାନ ଏ ସଂସାର ମଧ୍ୟରେ। ଆଉ ମୋ ଭକ୍ତ ଉଲୁପି, ମୋ ଭକ୍ତ ଉଲୁପି କେତେ ପତ୍ନୀ ନ ଆଣିଲା ହସ୍ତିନା କଟକେ। ନାଇଁ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ଗ୍ରହଣ କରନ୍ତୁ ଦେବଦେବ ମହାଦେବ।
ଦେବର୍ଷି, ହଠାତ୍ ଆଗମନ ମୋହର ନିକଟେ?
ନାରାୟଣ ନାରାୟଣ ନାରାୟଣ। ସୁସମ୍ବାଦ ନେଇ ଆସିଛି ତୁମ୍ଭରି ନିକଟେ।
ଦେବର୍ଷି,
ଏହିବାରେ ଗଙ୍ଗା ମାତାଙ୍କର ବିଜୟ ସୁନିଶ୍ଚିତ। ନାରାୟଣ ନାରାୟଣ।
ଦେବର୍ଷି, କିପରି ବିଜୟଟା ସୁନିଶ୍ଚିତ ଦେବର୍ଷି, କିପରି?
ମୁହିଁ ମାତ୍ର କରିଛି ସମସ୍ତ ଛଳନା କପଟର ଆୟୋଜନ।
ଦେବର୍ଷି,
ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଠାଇ ଦେଇଛି ଦ୍ୱାରିକା ନଗରକୁ।
ଦେବର୍ଷି,
ଏ ହେଉଛି ସମ୍ପୂର୍ଣ୍ଣ ସୁଯୋଗ। ଏହିବାରେ ବଧ କରାନ୍ତୁ ପୁତ୍ରର ହସ୍ତରେ ସେ ବୀର ଅର୍ଜୁନ। ନାରାୟଣ ନାରାୟଣ।
ଅବଶ୍ୟ ଦେବର୍ଷି, ଅବଶ୍ୟ। ଗଙ୍ଗାର ଶାପ ଫଳିବ ନିଶ୍ଚୟ। ପୁତ୍ର ହସ୍ତରେ ମରିବ ସେ ତୃତୀୟ ପାଣ୍ଡବ ଅର୍ଜୁନ।
ନାରାୟଣ। ଭୋଳାନାଥ, ଅର୍ଜୁନ ହେଉଛନ୍ତି ସମସ୍ତ ମହାଶକ୍ତିର ଅଧିକାରୀ।
ଦେବର୍ଷି,
ହରିହର ବ୍ୟତୀତ ତାଙ୍କୁ କେହି ହେଲେ ବଧ କରିପାରିବେ ନାହିଁ ଏ ତ୍ରିପୁର ମଧ୍ୟରେ। ନାରାୟଣ ନାରାୟଣ।
ଦେବର୍ଷି, ତାହେଲେ କିପରି ବଦ୍ଧ ହେବ ତୃତୀୟ ପାଣ୍ଡବ ଅର୍ଜୁନ?
ଭୋଳାନାଥ,
କୁହନ୍ତୁ ଦେବର୍ଷି, କୁହନ୍ତୁ।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ଆପଣ ଭୋଳାନାଥ ବୋଲି ଏ ବିଶ୍ୱରେ ସମସ୍ତେ କରନ୍ତି ପ୍ରଚାର, କିନ୍ତୁ ଆଜି ମୁଁ ଯାହା ଦେଖୁଛି ଆପଣ ହେଉଛନ୍ତି ପ୍ରକୃତରେ ଭୋଳା। ନାରାୟଣ।
ଦେବର୍ଷି,
ପ୍ରଭୁ ଶୁଣନ୍ତୁ ମୋର ବଚନ, କର୍ଣ୍ଣେ କରି ଶ୍ରବଣ। ପ୍ରଭୁ ଶୁଣନ୍ତୁ ମୋର ବଚନ, କର୍ଣ୍ଣେ କରି ଶ୍ରବଣ, କର୍ଣ୍ଣେ କରି ଶ୍ରବଣ। ହସ୍ତିନା ନଗର ଆସୁଅଛି ବୀର, ହସ୍ତିନା ନଗର ଆସୁଅଛି ବୀର, ନାମ ତା ବବୃ ବାହାନ, କର୍ଣ୍ଣେ କରି ଶ୍ରବଣ।
ଦେବର୍ଷି,
ପ୍ରଭୁ ଶୁଣନ୍ତୁ ମୋର ବଚନ, କର୍ଣ୍ଣେ କରି ଶ୍ରବଣ, କର୍ଣ୍ଣେ କରି ଶ୍ରବଣ। ମଣିପୁର ରାଜ୍ୟ ତାହାର, ଅର୍ଜୁନର ସେ କୁମାର।
ଦେବର୍ଷି,
ବ୍ରହ୍ମାଣ୍ଡ ତୋହର ସର, ଦିଅନ୍ତୁ ତାର ହସ୍ତର।
ଦେବର୍ଷି,
ମଣିପୁର ରାଜ୍ୟ ତାହାର, ଅର୍ଜୁନର ସେ କୁମାର, ବ୍ରହ୍ମାଣ୍ଡ ତୋହର ସର, ଦିଅନ୍ତୁ ତାର ହସ୍ତ।
ଦେବର୍ଷି,
ସେ ବୀର ଅର୍ଜୁନ ହୋଇବେ ନିଧନ, ସେ ବୀର ଅର୍ଜୁନ ହୋଇବେ ନିଧନ, ପୁତ୍ରର ହସ୍ତରେ ଜାଣ।
ଦେବର୍ଷି,
କର୍ଣ୍ଣେ କରି ଶ୍ରବଣ, ପ୍ରଭୁ ଶୁଣନ୍ତୁ ମୋର ବଚନ, କର୍ଣ୍ଣେ କରି ଶ୍ରବଣ, କର୍ଣ୍ଣେ କରି ଶ୍ରବଣ। ଗଙ୍ଗା ମାତା ହୋଇବେ ଶାନ୍ତି, ରଖିବେ ତୁମ ଚିର।
ଦେବର୍ଷି,
ସେ କେଶବ ନୀଚ ହୋଇବେ, ତଳ ପାହାଚରେ ବସିବେ।
ରଖିବେ ତୁମ କୀରତି।
ଦେବର୍ଷି,
ସେ କେଶବ ନୀଚ ହୋଇବେ, ତଳ ପାହାଚରେ ବସିବେ। ତୁମ ପତ୍ନୀ ଗଙ୍ଗା ନ ହେଉ ଉତଙ୍ଗା, ତୁମ ପତ୍ନୀ ଗଙ୍ଗା ନ ହେଉ ଉତଙ୍ଗା, ମନରେ ମଳୟ ଘେନ କର୍ଣ୍ଣେ କରି ଶ୍ରବଣ। ପ୍ରଭୁ ଶୁଣନ୍ତୁ ମୋର ବଚନ, କର୍ଣ୍ଣେ କରି ଶ୍ରବଣ, କର୍ଣ୍ଣେ କରି ଶ୍ରବଣ।
ଅବଶ୍ୟ ଦେବର୍ଷି, ଅବଶ୍ୟ।
ଭୋଳାନାଥ,
ମୁଁ ନିଶ୍ଚୟ ଯିବି ହସ୍ତିନା କଟକେ, ନିଶ୍ଚୟ ପୁତ୍ର ହସ୍ତରେ ବଦ୍ଧ କରିବି ତୃତୀୟ ପାଣ୍ଡବ ଅର୍ଜୁନ।
ଭୋଳାନାଥ, ନାରାୟଣ ନାରାୟଣ ନାରାୟଣ। ଆଉ ବିଳମ୍ବରେ ନାହିଁ ପ୍ରୟୋଜନ।
ଦେବର୍ଷି,
ଏହିଠାରେ କିଛି ସମୟ କରନ୍ତୁ ଅପେକ୍ଷା। ଏହି ବାଟ ଦେଇ ଆସିବ ବୀର ବବୃ ବାହାନ, ଆଉ ତାର ହସ୍ତରେ ଦିଅନ୍ତୁ ଏହି ବ୍ରହ୍ମାଣ୍ଡ ଦହର ଶର।
ଦେବର୍ଷି,
ନିଶ୍ଚୟ ପ୍ରାଣ ହରାଇବେ ସେ ବୀର ଅର୍ଜୁନ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, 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 ହେ ରେ ମୂର୍ଖ ତୃତୀୟ ପାଣ୍ଡବ ଅର୍ଜୁନ, ଆଉ ତୋର ନାହିଁ କି ନିସ୍ତାର। ନିଶ୍ଚୟ ନିଶ୍ଚୟ ପୁତ୍ର ହସ୍ତରେ ତୁ ହୋଇବ ବିନାଶ। ଓ ପୁତ୍ର ହସ୍ତରେ ତୁ ହୋଇବ ବିନାଶ।
କିଏ କିଏ ତୁମେ? କାହା ପ୍ରତି ତୁମର ଏତେ ନିଷ୍ଠୁର ବଚନ? ପୁଣି କମ୍ପାଉଛ ଏ ଗଗନ ପବନ?
ମୁଁ ହେଉଛି ମହାକାଳ, ତୃତୀୟ ପାଣ୍ଡବ ଅର୍ଜୁନର କାଳ।
ଚାହେଁ ସେ ତୃତୀୟ ପାଣ୍ଡବ ଅର୍ଜୁନର ମୃତ୍ୟୁ।
ନା ନା ପୁତ୍ର, ତୁମେ ଚାହିଁଲେ ମଧ୍ୟ ଅର୍ଜୁନକୁ ବଦ୍ଧ କରିପାରିବ ନାହିଁ। ଅର୍ଜୁନର ମୃତ୍ୟୁ କେବଳ ହରିହର ବ୍ୟତୀତ ଅନ୍ୟ କାହା ହସ୍ତରେ ନୁହେଁ ସମ୍ଭବ।
ତାହେଲେ କିପରି ମରିବ ସେ ତୃତୀୟ ପାଣ୍ଡବ ଅର୍ଜୁନ?
ଏଇ ନିଅ ପୁତ୍ର ବବୃ ବାହାନ, ଏଇ ବ୍ରହ୍ମାଣ୍ଡ ଦହର ଶର। ଏଇ ଶରରେ ନିଶ୍ଚୟ ବିନାଶ ହୋଇବ ତୃତୀୟ ପାଣ୍ଡବ ଅର୍ଜୁନ।
ପ୍ରଭୁ,
ନିଅ ପୁତ୍ର ବବୃ ବାହାନ,
ଦିଅନ୍ତୁ ପ୍ରଭୁ, ଦିଅନ୍ତୁ ମତେ ସେ ବ୍ରହ୍ମାଣ୍ଡ ଦର ଶର।
ଯାଅ ପୁତ୍ର ବବ୍ରୁ, ରକ୍ଷା କର ତୁମର କୀରତି ଏ ବିଶ୍ୱ ଦରବାରେ। ରକ୍ଷା କର ମୋ ପତ୍ନୀ ଗଙ୍ଗାର ଲୋତକ ଏ ବିଶ୍ୱ ଦରବାରେ। କାରଣ ମୁଁ ହେଉଛି କାଳର ନିୟନ୍ତା ମହାକାଳ କାପାଳୀ।
ପ୍ରଭୁ, ପ୍ରଭୁ, ନାଇଁ ରେ ରେ ଜାରଜ ତୃତୀୟ ପାଣ୍ଡବ ଅର୍ଜୁନ, ମୋ ହସ୍ତରୁ ତୋର ନାହିଁ ରେ ନିସ୍ତାର। ଏ ବ୍ରହ୍ମାଣ୍ଡ ଦର ଶରରେ ନିଶ୍ଚୟ ବଦ୍ଧ ହେବ ମୋହର ହସ୍ତରେ। ଆଉ ମାତୃ ଅପମାନ ନେବି ତୋ ଠାରୁ ଚରମ ପ୍ରତିଶୋଧ। ଏହା ହେଉଛି ମୋର ତ୍ରିବାର ଶପଥ। ହଁ,